ଆଜି ଆମର ଗୋଟେ ମୋବାଇଲ ଚିତ୍ରକଳା ପ୍ରଦର୍ଶନୀ ଆମର ଫ୍ଲାଗ୍ ଅଫ୍ ହେଲା ଲଳିତ କଳା ଏକାଡେମୀ ଏବଂ ବିଭାଗ ଆମର ଯେଉଁଠି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ। ଏଇଟା ଗୋଟେ ନୂତନ ପଦକ୍ଷେପ ନିଆହେଇଛି, କାହିଁକି ପ୍ରଥମ ଥର ପାଇଁ ଆମର ଯେତିକି ବଡ଼ ବଡ଼ କଳାକାରମାନଙ୍କର, ବରିଷ୍ଠ କଳାକାରମାନଙ୍କର ଚିତ୍ରକଳା ଲଳିତ କଳା ଏକାଡେମୀରେ ଥିଲା, ସେଇଟା ଆମେ 30ଟି ଜିଲ୍ଲାରେ ଡିସପ୍ଲେ କରାଯିବ ଗୋଟେ ମୋବାଇଲ ପ୍ଲାଟଫର୍ମରେ। ଆଉ ଆପଣମାନେ ଦେଖୁଛନ୍ତି, ଏମିତି ଡିସପ୍ଲେ ହେବ ସବୁ ଜିଲ୍ଲାରେ। ଏମିତି ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର କରାହେଇଛି। ଏଥିରେ ନିଶ୍ଚୟ ଆମର ସ୍କୁଲ ପିଲାମାନେ, ଯେଉଁମାନେ କଳା ପ୍ରେମୀମାନେ ଅଛନ୍ତି ଜିଲ୍ଲାରେ, ସେମାନେ ନିଶ୍ଚୟ ୟାର ବହୁତ ଭଲ ତାଙ୍କୁ ଗୋଟେ ଇମ୍ପାକ୍ଟ ପଡ଼ିବ, ବହୁତ ତାଙ୍କୁ ମଜା ଆସିବ ଦେଖିଲେ।
ନାଇଁ, ନିଶ୍ଚିତ ଭାବରେ ଏଇଟା
ମ୍ୟାଡ଼ାମ, ମ୍ୟାଡ଼ାମ।
ମାନେ ଆକ୍ଚୁଆଲି ଅନରେବଲ୍ ସିଏମ୍ଙ୍କର ସବୁବେଳେ ଇଚ୍ଛା ଏବଂ ସବୁବେଳେ କୁହନ୍ତି ଯେ ଓଡ଼ିଶାର ଯେଉଁ ପେଣ୍ଟିଂସ୍ ଅଛି, ସେ କେମିତି ସବୁ ଜିଲ୍ଲାରେ ସମସ୍ତେ ଦେଖିପାରିବେ ଏବଂ ସେଥିପାଇଁ ଗୋଟେ ୟୁନିକ୍ ଏକ୍ଜିବିସନ୍ କ୍ରିଏଟ୍ କରିବା ପାଇଁ। ତେଣୁକରି ଏଇଟା ଗୋଟେ ୟୁନିକ୍ ଏକ୍ଜିବିସନ୍ କରାହେଉଛି ସଂସ୍କୃତି ବିଭାଗ ଏବଂ ଲଳିତ କଳା ଏକାଡେମୀ ତରଫରୁ, ଯେ ପ୍ରତ୍ୟେକ ଜିଲ୍ଲାରେ 3 ଦିନ ଧରିକିରି ଏଇ ଷ୍ଟ୍ରକ୍ଚର ଯେମିତି ହେଇଛି, ଏଇ ଟାଇପ୍ର ଗୋଟେ ଷ୍ଟ୍ରକ୍ଚର ହେବ, ଯେଉଁଥିରେ କି ଛବି ଗୁଡ଼ିକୁ ଏକ୍ଜିବିସନ୍ କରାଯିବ। ଆପଣଙ୍କର ମାଲକାନଗିରିଠୁ ଆରମ୍ଭ କରିକି, କେଉଁଝରଠୁ ଆରମ୍ଭ କରି, ନୟାଗଡ଼ଠୁ ଆରମ୍ଭ କରିକି, ବାଲେଶ୍ୱରଠୁ ଆରମ୍ଭ କରି ପୁରୀ, ପ୍ରତ୍ୟେକ ଜିଲ୍ଲାରେ ଏଇ ଏକ୍ଜିବିସନ୍ କରାଯିବ, ସୋ that କି ସେଠାକାର ଯେଉଁ ଲୋକାଲ୍ ଆର୍ଟିଷ୍ଟ ଏବଂ ସ୍କୁଲ ପିଲାମାନେ ଏବଂ ସେଠାକାର ଲୋକାଲ୍ ମାନେ ଦେଖିପାରିବେ, ଯେଉଁଥିରେ କି ଓଡ଼ିଶାର ବହୁ ବରିଷ୍ଠ ଏବଂ ୟଙ୍ଗ ସବୁ ପ୍ରକାର ଆର୍ଟିଷ୍ଟଙ୍କର ପେଣ୍ଟିଂସ୍ ଅଛି। ସମସ୍ତେ ଏକୁ ସୁଯୋଗ ପାଇବେ ଦେଖିବା ପାଇଁ।
ସାର୍, କେତେ ଦିନ ଧରି ଚାଲିବ ଏଇଟା? ଆଉ
ଏଇଟା ପ୍ରାୟ ଗୋଟେ ମାସ ଧରି ଚାଲିବ ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଏକ୍ଜିବିସନ୍ 3 ଦିନ ଧରି ରହିବ। ତେଣୁକରି ଆମେ ତିନିଟା ଗାଡ଼ି କରିଛୁ, ଯେଉଁଥିରେ କି ତିନିଟା ଗାଡ଼ିରେ ଆମେ ଡିଫରେଣ୍ଟ ପେଣ୍ଟିଂ 10ଟା ଡିଷ୍ଟ୍ରିକ୍ଟ, ସୋ that କି ସେମାନେ ସେଇ ଟାଇପ୍ର ଏକ୍ଜିବିସନ୍କୁ ଇଏ କରିବେ।
ଗାଡ଼ି 10ଟା ଡିଷ୍ଟ୍ରିକ୍ଟ।